ହ୍ୟାଲୋ ଫ୍ରେଣ୍ଡସ୍, PK defence ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କେବଳ OSAP IRB ଯେଉଁ ଫ୍ରେଶ୍ ପିଲା ଏବେ ଜଏନ୍ କରିବାକୁ ଯାଉଛନ୍ତି ସେଇମାନଙ୍କ ପାଇଁ ଏବଂ ଯେଉଁ ପିଲାମାନଙ୍କର OSAP IRB job କରିବା ପାଇଁ ଇଚ୍ଛୁକ ସେମାନେ ବି ଦେଖିପାରିବେ। ଠିକ୍ ଅଛି। ତ ପିଲାମାନଙ୍କର ମନରେ ଡାଉଟ୍ ଥିଲା ଯେ ଭାଇ, ଆମେ କ'ଣ କେମିତି ସାମାନ ନେଇକି ଜଏନ୍ କରିବା ପାଇଁ ଯିବୁ। ପିଲାମାନେ ମୋର ଭିଡ଼ିଓରେ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତେବେ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆପଣମାନେ ଯେଉଁ ଜଏନ୍ କରିବାକୁ ଯିବେ 21 ତାରିଖ ଦିନ, ଆପଣମାନଙ୍କର ସମସ୍ତଙ୍କ ନିଜ ନିଜ ବାଟାଲିୟନରେ ଜଏନ୍ କରିବେ। ତାପରେ ସେଇଠୁ ଆପଣମାନେ ଭୁବନେଶ୍ୱର 25 ତାରିଖ ଦିନ ଯିବେ। ସେଠି ଗୋଟେ ସମାରୋହ ହେବ, ଆମର CM ବି ଆସିବାର ଅଛି, ସେଠି ଆପଣମାନେ ସମସ୍ତେ ଏକଜୁଟ ହେବେ। ତ ସିଏ ପଛ କଥା। ତ ଆପଣମାନଙ୍କର ଡକୁମେଣ୍ଟ ସରି, ତ ଆପଣମାନେ କ'ଣ କେମିତି ନେଇକି ସେଠିକି ଯିବେ ଜଏନ୍ କରିବା ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମରେ ରହୁଛି ଆପଣମାନଙ୍କର ଡକୁମେଣ୍ଟ। ଡକୁମେଣ୍ଟରେ ରହୁଛି ଆପଣମାନେ ଯେତେବେଳେ OSAP IRB ଯେକୌଣସି ଜବ୍ ଯେଉଁ ଆପ୍ଲାଏ କରିଥିଲେ, ସେଠି ଆପଣମାନେ ଯାହା ବି ଡକୁମେଣ୍ଟ ଦେଇଥିଲେ, ନାଁ ରେଜିଷ୍ଟ୍ରେସନ୍ ହେଉ, ମାନେ ଆମର କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା 10th certificate ହେଉ କିମ୍ବା ତାର ମାର୍କସିଟ୍ ହେଉ, ମାନେ ତୁମେ ଯଦି NCC ଦେଇଛ NCC, କିମ୍ବା ଯଦି ଡ୍ରାଇଭିଂ ଦେଇଛ ତାହେଲେ ଡ୍ରାଇଭିଂ, ସବୁଥିର ଓରିଜିନାଲ୍ ଏବଂ ତା'ର ଜେରକ୍ସ ଦୁଇ ଦୁଇ ପିସ୍ ନେଇଥିବ। ଠିକ୍ ଅଛି। ଏବଂ ଫଟୋ 8ରୁ 10 ପିସ୍ ନେଇଥିବ। ଠିକ୍ ହେଲା, ଡକୁମେଣ୍ଟ ପୁରା କ୍ଲିଅର୍ ହେଇଗଲା। ଆପଣମାନେ ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି ସବୁ ଡକୁମେଣ୍ଟ ନେଇକି ଯାଇଥିବେ, ଓରିଜିନାଲ୍ ୱିଥ୍ ଜେରକ୍ସ ଗଲା। ୟା ପରେ ନିତ୍ୟ ଜରୁରୀ ସାମାନ। ଆପଣମାନେ ଯାହା ଯାହା ମାନେ ନୀତି ଯାହା ଯାହା ଆପଣଙ୍କର ଆବଶ୍ୟକ ପଡ଼ୁଛି, ଯେମିତିକି ଡ୍ରେସ୍ ହେଉ କିମ୍ବା ଭଲ ଡ୍ରେସ୍ ଦୁଇହଳ ହେଉ କିମ୍ବା ଡେଲି ୟୁଜ୍ ଡ୍ରେସ୍ ଦୁଇହଳ ହେଉ କିମ୍ବା ଆମର ବ୍ରସ୍ ହେଉ, ପେଷ୍ଟ ହେଉ, ସାବୁନ ହେଉ, ଯାହା ବି XYZ ଯାହା ବି ଆପଣମାନେ ନିତ୍ୟ ଆବଶ୍ୟକ କରୁଛନ୍ତି, ସେ ଜରୁରୀ ସାମାନ ନେଇକି ଯିବେ। ଠିକ୍ ଅଛି। ତିନିରେ ରହିଲା ଆପଣମାନେ ଗୋଟେ ବଡ଼ ସାଇଜ୍ର ଗୋଟେ ବ୍ୟାଗ୍ ନେଇଥିବେ। ଭାଇ ଦେଖ, ମୁଁ କହୁଛି, କିନ୍ତୁ ସେଇଟା ଆପଣମାନଙ୍କ ଟ୍ରେନିଂ ସେଣ୍ଟରରେ ଓସ୍ତାଦମାନେ ବି ଯଦି ହରକତ କରିକି କହିବେ ଯେ ନାଇଁ, ତୁମ ଗୋଟେ ଗୋଟେ ସ୍କ୍ୱାଡ଼ ହେବ ନା, ତ ଗୋଟେ ସ୍କ୍ୱାଡ଼ରେ ଗୋଟିଏ କଲର୍ ବ୍ୟାଗ୍ ରହିବ। ତ ସେମିତି ଯଦି କରନ୍ତି ତାହେଲେ ବାଧ୍ୟ ହୋଇକି ଆପଣମାନେ ଡବଲ୍ କିଣିବାକୁ ପଡ଼ିବ। ସେଥିପାଇଁ ଗୋଟେ ବଡ଼ ବ୍ୟାଗ୍ କିଣିଥାନ୍ତୁ ଏବେ। ଯଦି ସେତେବେଳେ କିଣିଲେ ତାହେଲେ ଠିକ୍ ଅଛି, ତାକୁ ଚେଞ୍ଜ କରିବେ। ଠିକ୍ ଅଛି, ଗୋଟେ ବଡ଼ ବ୍ୟାଗ୍ କିଣିବେ। ଥାଳି କମ୍ପଲସରି ଆପଣମାନେ ଥାଳି, କାହିଁକିନା ଏଠୁ ଗଲା ପରେ ଆପଣମାନେ ଥାଳିରେ ଖାଇବେ ବାଟାଲିୟନରେ। ବାଟାଲିୟନରୁ ତାପରେ ପୁଣି ଯେତେବେଳେ ଟ୍ରେନିଂ ସେଣ୍ଟରକୁ ଯିବେ, ଟ୍ରେନିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଥାଳିରେ ଏକା ଖାଇବେ। ଗୋଟେ ଟ୍ରେ କିଣିବେ, ସେଇ ଟ୍ରେରେ ଏକା ଆପଣମାନେ ସବୁ ମାନେ ଟ୍ରେନିଂ ସରିଲା ପର୍ଯ୍ୟନ୍ତ ଖାଦ୍ୟ ସେଇଥିରେ ଖାଇବେ। ଠିକ୍ ଅଛି। ତାହେଲେ ବାଲ୍ଟି ମଗ। ବାଲ୍ଟି ମଗ ଭାଇ ଏଠି କିଣ ନାହିଁ। ଯେତେବେଳେ ଆପଣମାନେ ଯେଉଁ ବାଟାଲିୟନରେ ଜଏନ୍ କରିବାକୁ ଯିବେ, ଟ୍ରେନିଂ ଯିବା ପୂର୍ବରୁ ବାଲ୍ଟି ମଗ ଗୋଟେ କିଣିଦେଇଥିବ ପେୟାର। ଠିକ୍ ଅଛି। ତାପରେ କମ୍ବଳ ଏବଂ ଗ୍ରାଉଣ୍ଡ ସିଟ୍। କମ୍ବଳ ହେଉ, ଆପଣମାନଙ୍କର ବେଡ଼ସିଟ୍ ହେଉ, ଗ୍ରାଉଣ୍ଡ ସିଟ୍ ହେଉ, ଏଇଟା ସବୁ ଯାଉଛି ଆପଣମାନଙ୍କର କ'ଣ ବେଡ଼ିଂ ସାମାନ, ଯେଉଁଠି ଆପଣମାନେ ରେଷ୍ଟ କରିବେ। ଠିକ୍ ଅଛି। ତ ସେଇ ଉପରେ ଆପଣମାନେ ଯେତିକି ୟୁଜ୍ କରିପାରିବେ, ଯେତିକି ଆପଣମାନଙ୍କର ଦରକାର, ସେଇ ହାଲକା କିଣନ୍ତୁ। ଟ୍ରେନିଂ ସରିଲା ପରେ ପଛିକା ଆପଣମାନେ ଗଦି କିଣିକି ବୁଲିଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଇଏ ଗଲା ନିତ୍ୟ ସାମାନ ସରିଗଲା। ୟା ପରେ ଆସିଲା ଆମର ଡିପାର୍ଟମେଣ୍ଟ ଉପରେ। ଡିପାର୍ଟମେଣ୍ଟ ରହୁଛି ଆପଣମାନଙ୍କର ଟ୍ରେନିଂରେ PT ସାମାନ ରହୁଛି, ଡ୍ରିଲ୍ ସାମାନ ରହୁଛି ଏବଂ ଡ୍ୟୁଟି ଯିବା ସମୟରେ ଡ୍ୟୁଟି ସାମାନ ରହୁଛି। ତ PT ସାମାନ ଫାଷ୍ଟ ମୁଁ ଆଲୋଚନା କରିଦେଉଛି। ଦେଖ, ପିଟିରେ ରହିବ ହାଫ୍ ଗଞ୍ଜି ଧଳାର ଦୁଇ ପେୟାର କିଣିଥାନ୍ତୁ, ମାନେ ଚାରି ପେୟାର ପାଞ୍ଚ ପେୟାର ତ ଲାଗିବ ନିହାତି, କାହିଁକିନା ଟ୍ରେନିଂରେ ଆପଣମାନେ ଯେଉଁ ରଗଡ଼ା ଘଷା ହେବେ, ଯେଉଁ ମାନେ ମାଟି ଧୂଳି ହେବେ, ଆପଣମାନଙ୍କର ତ ବହୁତ ଗଞ୍ଜି ଲାଗିବ, ମାନେ ଚାରିରୁ ପାଞ୍ଚଟା ଗଞ୍ଜି ଲାଗିବ। କିନ୍ତୁ ଆପଣମାନେ ଦୁଇ ପିସ୍ କିଣିଥାନ୍ତୁ ଧଳା ଗଞ୍ଜି। ଠିକ୍ ଅଛି, ହାଫ୍ଟା। ତାପରେ PT police logo ଲାଗିଥିବା ଧଳା ଟି ସାର୍ଟ। ଠିକ୍ ଅଛି। ଧଳା ଟି ସାର୍ଟଟା କ'ଣ, ଆପଣମାନଙ୍କର ଯେତେବେଳେ ରୋଲ୍ କଲ୍କୁ ଯିବେ କିମ୍ବା ଯାହା ବି ଯେତେବେଳେ ଟ୍ରେନିଂରେ ଯେକୌଣସି ମାନେ ଲ କ୍ଲାସ୍ ହେଉ କି ଯେଉଁ କ୍ଲାସ୍ ଫ୍ଲାସ୍କୁ ବି ଯିବେ, ଧଳା ଗଞ୍ଜି, ତା ସାଙ୍ଗରେ ଆପଣମାନେ ବ୍ଲୁ କଲର୍ର pant, trouser pant blue colour ରହିଥିବ। ଠିକ୍ ଅଛି, ସେଇଟା କିଣିବେ। ଇଏ ଗଲା PT। ତାପରେ ପୁଣି ପିଟିରେ ଆସିଲା ସକ୍ସ। ସକ୍ସରେ ପୁଣି ଧଳା ସୁ, PT ସୁଟା ଧଳା କଲର୍ର ହେଇଥିବ। ଠିକ୍ ଅଛି। ଇଏ ଗଲା କ'ଣ PT ସାମାନ ଗଲା। ତାପରେ ଡ୍ରିଲ୍ ସାମାନ। ଡ୍ରିଲ୍ ସାମାନରେ ଆପଣମାନେ ଯେହେତୁ ଟ୍ରେନିଂ ସେଣ୍ଟରରେ ଥିବେ, ଦୁଇ ପେୟାର କିମ୍ବା ତିନି ପେୟାର ହାଫ୍ ପ୍ୟାଣ୍ଟ, ମାଟିଆ ହାଫ୍ ପ୍ୟାଣ୍ଟ, ମାନେ ଆପଣମାନେ ଟେଲର ଦୋକାନରେ କପଡ଼ା ଦେଇକି ସିଲେଇ କରିପାରିବେ, କିମ୍ବା ଆପଣମାନେ ଯେଉଁ ବାଟାଲିୟନରେ ଜଏନ୍ କରିବେ, ସେଇ ବାଟାଲିୟନରେ ଯେଉଁ ଆମର ପୋଲିସ ସାମାନ ଦୋକାନ ଅଛି, ସେଇ ଜାଗାରେ ସବୁ ମିଳିବ। ଯଦି ତ ଘରୁ ନେଇଛନ୍ତି ନେଇଛନ୍ତି, ନଚେତ ସେଇ ଜାଗାରେ କିଣିବେ। ଓରିଡ଼ି ହେବାର କିଛି ଆବଶ୍ୟକ ନାହିଁ। ଡ୍ରିଲ୍ରେ ରହୁଛି କ'ଣ? ମାଟିଆ ପ୍ୟାଣ୍ଟ, ଠିକ୍ ଅଛି। ସେଇ ଧଳା ଗଞ୍ଜି, ଯେଉଁ ହାଫ୍ ଗଞ୍ଜି କହିଥିଲି, ସେ ହାଫ୍ ଗଞ୍ଜିରେ ଆପଣମାନଙ୍କର ଚେଷ୍ଟ ନମ୍ବର ଲେଖା ହେଇଥିବ, ସେଇ ଗଞ୍ଜି ହେଲା, ଇଏ ପିନ୍ଧିଲେ। ତାପରେ ବେଲ୍ଟ, ମାଟିଆ ବେଲ୍ଟ, ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁ ଆଙ୍କେଲ୍ ପଟି ହେଲା, ଗୋଡ଼ରେ ରହିବ ଆଙ୍କେଲ୍ ପଟି। ଆପଣମାନେ ଯେତେବେଳେ ସେଇଠି ଜାଗାକୁ ଯିବେ, ସେ ପୋଲିସ ମାନେ ତାକୁ କହିବେ ଯେ ଡ୍ରିଲ୍ ସାମାନ ଦିଅ ବୋଲି, ସେ ଆପଣମାନଙ୍କୁ କ୍ଲିଅରଲି ଦେଇଦେବେ। ଏହା ପୂର୍ବରୁ ବି ନୋଟିସ୍ ଆସିଥିଲା। ଲିଷ୍ଟଟା ମୁଁ ହେବ ଯଦି ଛାଡ଼ିଦେବି, ଯଦି ମୋ ପାଖରେ ଥିବ ତାହେଲେ ମୁଁ ଛାଡ଼ିଦେବି। ତ ସେ ଜିନିଷଟା ଆପଣମାନେ ବୁଝିପାରିବେନି, କିନ୍ତୁ ସେ ଜାଗାକୁ ଆପଣ ଯଦି ଯାଇକି ପହଞ୍ଚିବେ, ନିହାତି ସେ ଦୋକାନୀ ଆପଣମାନଙ୍କୁ ସବୁ ସେଟ୍ ଦେଇଦେବ, ଠିକ୍ ଅଛି। ଗଲା। ତାପରେ ଜୋତା DMS, black colour DMS, ସେଇଟା କ'ଣ ଟ୍ରେନିଂ ମାନେ ଆମର ଡ୍ରିଲ୍ ଉପରେ ଆପଣମାନଙ୍କର ଲାଗିବ। ପୁଣି ବ୍ରସ୍ ଏବଂ ଚେରି, ବ୍ଲାକ୍ କଲର୍ର ଚେରି ହେଲା। ଏଇତକ ରହିଲା ଆପଣଙ୍କର ଡ୍ରିଲ୍ ସାମାନ। ତାପରେ ରହିଲା ଡ୍ୟୁଟି ସାମାନ। ଡ୍ୟୁଟି ସାମାନ ଆଗକୁ ଆସୁଛି ଦଶହରା, ବେଳେ ପଡ଼ିଲେ ଦଶହରା ଡ୍ୟୁଟି ବି ଲଗେଇ ଦେଇପାରନ୍ତି, ଠିକ୍ ଅଛି। ତ ଆପଣମାନେ ଟ୍ରେନିଂ ସେଣ୍ଟରକୁ ଯାଉ ଯାଉ ଆପଣମାନଙ୍କୁ ନେଇକି ଲଗେଇଦେବେ, କିମ୍ବା ବାଟାଲିୟନ୍ ଯାଇ କିଛି ଦିନ ଥିବ ଆପଣମାନଙ୍କୁ ଲଗେଇଦେବେ। ତେଣୁକରି ଡ୍ୟୁଟି ପେୟାର ରଖିଥିବ। ଖାକି ଡ୍ରେସ୍ ଫୁଲ୍ ହାତବାଲା ହେଲା, ଏଠି ଆମର ପୋଲିସ ଲୋଗୋ ଲାଗିଥିବ। ସୋଲ୍ଡର ବ୍ୟାଚ୍, ଆପଣମାନଙ୍କର ଯେଉଁ ବାଟାଲିୟନ୍ ସେଇ ବାଟାଲିୟନ୍ର ସୋଲ୍ଡର ବ୍ୟାଚ୍, ଠିକ୍ ଅଛି। ତାପରେ ନେମ୍ ପ୍ଲେଟ୍ ହେଲା, ନେମ୍ ପ୍ଲେଟ୍ ରହିଲା, ଇଏ ସାର୍ଟର ଗଲା। ତାପରେ ପ୍ୟାଣ୍ଟ, ବେଲ୍ଟ, ଠିକ୍ ଅଛି। ତାପରେ ମାଟିଆ ସକ୍ସ ମାନେ ପୋଲିସର। ତାପରେ ବ୍ଲାକ୍ କଲର୍ର DMS ହେଉ କିମ୍ବା ଗ୍ଲାଇଡର୍ ହେଉ, ଠିକ୍ ଅଛି, ଜଙ୍ଗଲୀ ସୁ ଯେଉଁଟାକୁ କୁହାଯାଏ। ଇଏ ଗଲା ଡ୍ରିଲ୍ ସାମାନ। ତ ମୋଟାମୋଟି ଭାବରେ ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି ଆପଣମାନଙ୍କର କ'ଣ ସାମଗ୍ରୀ। ଏଇ ସାମଗ୍ରୀ ଆପଣମାନେ ଯଦି ଘରେ କିଣିଛନ୍ତି ତାହେଲେ ତାକୁ ନେଇକରି ଯାଆନ୍ତୁ, ଆଉ ଯଦି ନ କିଣିଛନ୍ତି ତାହେଲେ ବାଟାଲିୟନ୍ ଗଲେ କିଛି ପଇସା ନେଇକି ଯାଇଥାନ୍ତୁ, ଯେଉଁଠିକି ବାଟାଲିୟନ୍ ଗଲେ ଆପଣମାନଙ୍କୁ ଦୋକାନ ମିଳିଯିବ, ସେଇ ଦୋକାନରେ ଆପଣମାନେ କିଣିବେ, ଠିକ୍ ଅଛି। ଇଏ ଗଲା ସାମଗ୍ରୀ। ତାପରେ ଆପଣମାନଙ୍କର ଯେଉଁ ନିତ୍ୟ ସାମଗ୍ରୀ ଭିତରେ ମୁଁ କିଛିଟା ଆଡ଼୍ କରିବାକୁ ଚାହୁଁଛି, ମୋ ପର୍ସନାଲି କହିଦେଉଛି। ଗୋଟେ ହେଉଛି ଆପଣମାନେ ନେଇକି ଯାଇଥାନ୍ତୁ କ'ଣ ଆଇରନ୍, ଠିକ୍ ଅଛି। ଆଇରନ୍ଟା ନେଇକି ଯାଇଥିଲେ କ'ଣ, ଆପଣମାନେ ଯେହେତୁ ଗୋଟେ ଖାକି ଡିପାର୍ଟମେଣ୍ଟରେ ଜବ୍ କଲେଣି, ଆଇରନ୍ କାହାକୁ କାହିଁକି ମାଗିବେ, ନିଜେ ଆଇରନ୍ ମାରିକି ନିଜ ଡ୍ରେସ୍କୁ ସଜାଇକି ରଖିବେ। ଆଉ ଗୋଟେ ଜିନିଷ ହେଉଛି ପାୱାର ବ୍ୟାଙ୍କ। ଯେଉଁ ଟ୍ରେନିଂ ସେଣ୍ଟର ରହିବେ, ସେ ଟ୍ରେନିଂ ସେଣ୍ଟରରେ ଆପଣମାନଙ୍କର କ'ଣ ଯଦି ଲାଇନ୍ ବାରମ୍ବାର କଟୁଥିବ କିମ୍ବା କିଛି ଅସୁବିଧା ହେଉଥିବ, ତାହେଲେ ପାୱାର ବ୍ୟାଙ୍କ ଗୋଟେ କିଣିବେ। ଆଉ ଖରାଦିନେ ଟ୍ରେନିଂ ହେଉ କିମ୍ବା ବର୍ଷା ଦିନେ ଟ୍ରେନିଂ ହେଉ, ଆପଣମାନେ ତ ଫ୍ୟାନ୍ ଆପଣଙ୍କୁ ଆଲାଉ କରିବେ ନ କରିବେ କହିହେବନି। ଟ୍ରେନିଂ କିଛି ଦିନ ଗଲା ପରେ ଆପଣମାନେ ଯଦି ଫ୍ୟାନ୍ କିଣିକି ୟୁଜ୍ କରିପାରିବେ କରିପାରିବେ, ନଚେତ ଏବେ କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ଖୁସିରେ ଖୁସିରେ ସମସ୍ତେ ଜଏନ୍ କରନ୍ତୁ। ଜଏନ୍ ପୂର୍ବରୁ କାହା ସାଙ୍ଗରେ ଝଗଡ଼ାଝାଟି କିଛି କରିବାର ନାହିଁ, ପୁରା ବିନ୍ଦାସରେ ଖୁସିରେ ଖୁସିରେ ଜଏନ୍ କରନ୍ତୁ। ମୋ ତରଫରୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ଯାହି ହଉ, ପିଲାମାନେ ମୋର ଭିଡ଼ିଓ ଦେଖି କିମ୍ବା ତାଙ୍କ ନିଜ ପରିଶ୍ରମରେ ଚାକିରି ଖଣ୍ଡେ ଖଣ୍ଡେ ପାଇଛନ୍ତି, ବାପା ମାଆଙ୍କର ନାଁ ରଖିଛନ୍ତି। ତ ଆଗାମୀ ଦିନ ଆପଣମାନଙ୍କର ଖୁସିମୟ ହେଉ, ସୁଖମୟ ହେଉ। ଆପଣମାନେ ବହୁତ ବଢ଼ିଆ ସେ ଟ୍ରେନିଂ ସାରିକି ଆସନ୍ତୁ। ଟ୍ରେନିଂ ସତର୍କତା ସହ ନିଜ ଦୃଢ଼ତା ଦେଖେଇକି ଆସ। ଆଉ ମାନେ ସଦାବେଳେ ନିଜ ଶରୀରକୁ ଜଗୁଥିବ, ସଜାଗ ରହୁଥିବ ଯେ ମାନେ ମୋ ଶରୀରର କିଛି କ୍ଷତି ନ ହେଉ, ଏମିତି କିଛି ମୁଁ କାମ ନ କରେ ଯେଉଁଟାକି ମୋର ଜୀବନ ସାରା ମୋ ଶରୀରଟା ଡ୍ୟାମେଜ୍ ହେଇଯିବ। ପିଲାମାନଙ୍କର ଶରୀର ମାନେ ଏମିତିକି ଡେଥ୍ ବି ହେଇଛି। ତେଣୁକରି ଭାଇ ମୁଁ ଟିକେ ସତର୍କ କରିଦେଉଛି, ଆପଣମାନେ ଯେଉଁ ଟ୍ରେନିଂ କରିବେ, ସେ ଟ୍ରେନିଂରେ ଆପଣମାନେ ନିଜର ହାତ ଗୋଡ଼ ବଞ୍ଚାଇକି ଟ୍ରେନିଂ କରିବେ। ଯେଉଁ ଜିନିଷଟା ଆପଣମାନେ ପାରିବେ ତାକୁ 100ରୁ 100% ଦିଅନ୍ତୁ, ଯେଉଁଟା ନ ପାରିବେ ତାକୁ ଟିକେ ପଛଘୁଞ୍ଚା ଦିଅନ୍ତୁ, ଠିକ୍ ଅଛି। ଟ୍ରେନିଂ ଖୁସିରେ ଖୁସିରେ କରନ୍ତୁ, ବହୁତ ବଢ଼ିଆ ସେ। ଆପଣମାନେ ଟ୍ରେନିଂ ସାରିକି ଆସିଲା ପରେ ପୁଣି ଆମେ ଡ୍ୟୁଟିରେ ଦେଖାହେବା ଆଉ କଥା ହେବା, ଠିକ୍ ଅଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜରୁରୀ ସାମାନ ନେଇକି ଆପଣମାନେ ଖୁସିରେ ଖୁସିରେ ଯାଇକି ଜଏନ୍ କରିବେ ଏବଂ ଯଦି ଆଉ କିଛି ଆପଣମାନଙ୍କର ମନରେ ଡାଉଟ୍ ଅଛି ତାହେଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।